ଉଚିତ ମୂଲ୍ୟ ନଦେଲେ ଆମେ ଟଙ୍କା ନେବୁ ନାହିଁ କି ଇଞ୍ଚେ ଜାଗା ଛାଡ଼ିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ରୋକଠୋକ୍ ଜବାବ ଦେଇଛନ୍ତି ପାଟଣା ତହସିଲଦାରଙ୍କୁ ପାଟଣାର ଜମି ହରାଇଥିବା ଚାଷୀମାନେ। ଏଠାରେ ସୂଚନା ଥାଉ କି ପାଟଣା ବ୍ଲକ ଅନ୍ତର୍ଗତ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ସରକାରଙ୍କ ଦ୍ୱାରା ଜମି ଅଧିଗ୍ରହଣ କରାଯାଇଥିଲା। ସେଥିରେ ଦୁର୍ଗାଦେଇପୁର, ଲେଖନା ଓ ଟିକାୟତ ପାଟଣା ଅଞ୍ଚଳରେ 70 ଜଣ ଚାଷୀଙ୍କ ଜମି ଅଧିଗ୍ରହଣ କରାଯାଇଥିଲା। ସେମାନଙ୍କୁ ବଜାର ଦରରେ ମୂଲ୍ୟ ନ ଦେଇ ଅତି ନଗଣ୍ୟ ପରିମାଣରେ ଜମିର ମୂଲ୍ୟ ଦେଉଥିବାରୁ ସେମାନେ ସେହି ଟଙ୍କାକୁ ଗ୍ରହଣ କରିବେ ନାହିଁ କି ଜମି ଛାଡ଼ିବେ ନାହିଁ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ବିଗତ ଦିନରେ 220 ନମ୍ବର ଜାତୀୟ ରାଜପଥକୁ ସମ୍ପ୍ରସାରଣ କରିବା ପାଇଁ ପାଟଣା ଅଞ୍ଚଳରେ ଏକ ପାର୍ଶ୍ୱ ରାସ୍ତା ନିର୍ମିତ କରାଯାଇଛି। ଯେଉଁ କାର୍ଯ୍ୟ ପାଇଁ ସରକାରଙ୍କ ଦ୍ୱାରା ଜମି ଅଧିଗ୍ରହଣ କରାଯାଇଥିଲା, ସେମାନଙ୍କୁ ବଜାର ଦରରେ ମୂଲ୍ୟ ନ ଦେଇ ଅତି ନଗଣ୍ୟ ପରିମାଣରେ ଜମିର ମୂଲ୍ୟ ଦେଉଥିବାରୁ ସେମାନେ ସେହି ଟଙ୍କାକୁ ଗ୍ରହଣ କରିବେ ନାହିଁ ବୋଲି ତହସିଲଦାରଙ୍କୁ ଜଣାଇଛନ୍ତି। ଯାହାଫଳରେ ଚାଷୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଯଦି ଏହାର ସଠିକ ସମାଧାନ ନ ହୁଏ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ଏବଂ ସେଥିପାଇଁ ପ୍ରଶାସନ ଦାୟୀ ରହିବେ ବୋଲି ଜମିହରାମାନେ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୋ ନାଁ ହେଉଛି ଶରତ କୁମାର ଦାସ। ମୋ ଘର ହେଉଛି ଦୁର୍ଗାଦେଇପୁର ଶାସନ, ସେଠିକାର ଆମେ ସ୍ଥାୟୀ ବାସିନ୍ଦା। ଯେଉଁ 220 ନମ୍ବର ରାଜପଥ ଯାଉଛି, ଦ୍ୱିତୀୟ ବ୍ରିଜ୍ ହେଉଛି, ସେ ଦ୍ୱିତୀୟ ବ୍ରିଜ୍ରେ ଆମ ଦୁର୍ଗାଦେଇପୁର, ଟାଇଁସିରା, ଟିକାଟପାଟଣା କିଛି ଲୋକଙ୍କର ଜମି ସେଠିରେ ଯାଉଛି ଏବଂ ସେଇ ଜମି ବାବଦରେ ଦୁର୍ଗାଦେଇପୁର, ଟାଇଁସିରା, ଟିକାଟପାଟଣାର ଲୋକମାନଙ୍କୁ ତହସିଲଦାର 11 ତାରିଖ ଦିନ ଗୋଟେ ଚିଠି କରିଥିଲେ ଯେ ମୋତେ ଆସି ଟିକେ ଦେଖା କରନ୍ତୁ, ଆପଣମାନେ ପଇସା ପାଇବେ କି ନ ପାଇବେ ସେ ବାବଦରେ ଟିକେ ଆଲୋଚନା କରିବା। ତେଣୁ ଆମେ ଆଜି ଆସିଥିଲୁ ତହସିଲଦାରଙ୍କ ନିକଟକୁ। ତହସିଲଦାରଙ୍କୁ ଆମେ ଆମ ଗ୍ରିଭାନ୍ସ ଜଣେଇଲୁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଉଚିତ ମୂଲ୍ୟ ସେଠି ଦିଆଯାଇ ନାହିଁ, ଶାଗ ମାଛ ଦର ଭଳିଆ 1200, କାହାକୁ 1500, କାହାକୁ 2000, କାହାକୁ 3000 ଡେସିମିଲ୍ ଦିଆଯାଉଛି, ଯାହାକି ଇଏ ଗୋଟେ ମାନେ ଜଙ୍ଗଲରେ ଯଦି ଜଣେ ଜଣେ ଘରେ କରୁଥିବ, ସିଏ ବି ସେ ଜାଗାଟା ବି ନେବା ପାଇଁ ଚିନ୍ତା କରିବନି, ସେ ଜାଗାର ମୂଲ୍ୟ ବି ଲକ୍ଷେ ଟଙ୍କା ହେବ। ତେଣୁ ଏକୁ ଆମେ ଘୋର ବିରୋଧ କରୁଛୁ। ଘୋର ବିରୋଧ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଉଚିତ ମୂଲ୍ୟ ଦିଆ ନଯାଏ ସରକାରଙ୍କ ତରଫରୁ, ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ଆମେ ଜମି ଅଧିଗ୍ରହଣ କରିବା ପାଇଁ ଦେବୁ ନାହିଁ।
ମୋ ନାଁ ଯୁଗଳ କିଶୋର ଦାସ, ଦୁର୍ଗାଦେଇପୁର ବାସିନ୍ଦା। ଆଜି ଆମକୁ ତହସିଲଦାର ନୋଟିସ୍ ଗୋଟେ କରିଥିଲେ ଯେ ଆମର 220 ଯେଉଁ ରାଜପଥ ଯାଉଛି, ସେଥିରେ ଆମର ସବୁ ଜମି ଯାଇଛି ଏବଂ ତା କ୍ଷତିପୂରଣ ବାବଦ ଯେଉଁ ଅର୍ଥ ଆମକୁ ଦିଆଯିବା ନିମନ୍ତେ ନୋଟିସ୍ ହେଇଥିଲା, ତାକୁ ଆମେ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନୁ। ସେଥିପାଇଁ ତହସିଲଦାର ଡାକିଥିଲେ ଯେ ସେ ପରିମାଣ ତୁମେ ଗ୍ରହଣ କରିବ କି ନାହିଁ। ଆମର ସମସ୍ତେ ଉପସ୍ଥିତ ଥାଇକି ଆମେ ନିର୍ଣ୍ଣୟ ନେଲୁ ଯେ ଆମେ ସେଇ ପରିମାଣ ଗ୍ରହଣ କରିବୁ ନାହିଁ, ଯଦି ଆମକୁ ଉପଯୁକ୍ତ କ୍ଷତିପୂରଣ ନ ଦିଆଯାଏ ବଜାର ଦର ଅନୁସାରେ। ବର୍ତ୍ତମାନ ବଜାରରେ ଆନୁମାନିକ ମୂଲ୍ୟ ଡିସମିଲ୍ ପ୍ରତି 3 ଲକ୍ଷ ଟଙ୍କା, ଯେଉଁଠି ଆମକୁ ସ୍ଥାନ ବିଶେଷର 2000ରୁ 15,000 ଭିତରେ ଦିଆଯାଇଛି।
1200 ଭିତରେ।
ତେଣୁ ସେଇ ପରିମାଣର ଆମେ ରାଶି ଗ୍ରହଣ କରିବୁ ନାହିଁ। ଏବଂ ଯେହେତୁ ଗୋଟେ NH କଡ଼ରେ ଯେଉଁ ରାସ୍ତା ଯାଉଛି, ସେଠି ଆଉ କିସମ ଦେଖାଯାଏ ନାହିଁ, ଟୋଟାଲି ସେଇଟା ଗୋଟେ ରେଟ୍ରେ ଆମକୁ ଦିଆଯିବା ପାଇଁ ଆମେ ତାଙ୍କୁ ଦାବି କରୁଛୁ।